ଆସୁଛି ବାତ୍ୟା। 27ରେ ବାତ୍ୟା ସମ୍ଭାବନା। 27 ତାରିଖ ସକାଳେ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା। 27 ତାରିଖ ସକାଳେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବାତ୍ୟାରେ ପରିଣତ ହେବ। ବାତ୍ୟା ସୃଷ୍ଟି ହେବା ପରେ ଏହାର ନାଁ ରହିବ ମୋନ୍ଥା। ବାତ୍ୟାର ନାମକରଣ କରିଛି ଥାଇଲାଣ୍ଡ। ଥାଇ ଭାଷାରେ ଏହାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏହି ନାମ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଟ୍ରପିକାଲ ସାଇକ୍ଲୋନ୍ ନାମକରଣ ପ୍ରଣାଳୀର ଏକ ଅଂଶବିଶେଷ। ତେବେ ବାତ୍ୟାର ଗତିପଥ କିପରି ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକାଂଶ ପାଣିପାଗ ମଡେଲରୁ ଏହା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପ୍ରଭାବରେ 27ରୁ 29 ତାରିଖ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ରିଲିଫ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯିବ। ତେବେ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟ ଜଳସମ୍ପଦ ବିଭାଗର ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାଜନିତ ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ଜଳସମ୍ପଦ ବିଭାଗର ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ହୋଇଛି। ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ସ୍ଥିତି ଦେଖି ସମସ୍ତ ଅଧିକାରୀ ଓ ଯନ୍ତ୍ରୀଙ୍କୁ ସତର୍କ ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଜଳସମ୍ପଦ ବିଭାଗର ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ଏବଂ ଓଭରଅଲ୍ ଯଦି କହିବାକୁ ଯିବା, ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି।
ଦେଖନ୍ତୁ, ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ସରକାର ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ଦେଇଥିଲେ। ଗତକାଲି ମଧ୍ୟ ଡିସି, ଡେଭଲପମେଣ୍ଟ କମିଶନର, ଉନ୍ନୟନ କମିଶନର ଅନୁଗୋରଙ୍କ ଅଧ୍ୟକ୍ଷତାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇକି। କାରଣ ବାତ୍ୟା ଆସିବା ପରେ ବର୍ଷା ତା ପୂର୍ବରୁ ହେଇଥାଏ, ପରବର୍ତ୍ତୀ ସମୟରେ ବର୍ଷା ହେଇଥାଏ। ଯେତେ ସବୁ ରହିଛି, କାରଣ ଯେଉଁ ଆଇଏମ୍ଡିର ଫୋରକାଷ୍ଟ ରହିଛି, ପୂର୍ବାନୁମାନ ରହିଛି, ବର୍ଷା ପରିମାଣ କିଛି ଜାଗାରେ ହେବ, କିଛି ଜିଲ୍ଲାରେ ହେବ, ଦକ୍ଷିଣ ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଜଳଭଣ୍ଡାର ଗୁଡ଼ିକରେ ବର୍ତ୍ତମାନ ଜଳର ଯେଉଁ ସ୍ଥିତି ରହିଛି, ଆଉ ବର୍ଷା ହେଲେ ଜଳଭଣ୍ଡାର କ'ଣ ସ୍ଥିତି ରହିବ, ଆଉ ଆ ସହିତ ବର୍ତ୍ତମାନ ଯେଉଁମାନେ ଫିଲ୍ଡ ଅଫିସର ସବୁ ଅଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ସେମାନଙ୍କୁ ଫିଲ୍ଡରେ ସତର୍କ ରହିବା ପାଇଁ, ଆଉ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ ଆଉ ଏଇ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଅଲରେଡ଼ି ଗତକାଲି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା କରାଯାଇଥିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ସେ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ବିଶେଷ କରିକି କାରଣ ଏବେ ଗତିପଥ କଥା କୁହାଯାଉଛି, ଗତିପଥ ଆସିବା ପରେ ବର୍ଷାର ପରିମାଣ କେତେ ରହିବ, ଆଉ କେଉଁ କେଉଁ ଜଳଭଣ୍ଡାର ଗୁଡ଼ିକ ଏଇ ବର୍ଷା ଯୋଗୁଁ ଅଧିକ ଜଳ ଆସିବ, କେଉଁ କେଉଁ ଜଳଭଣ୍ଡାରରେ ସେଠି ଆସିଲେ ବନ୍ୟା ସ୍ଥିତି ଉପୁଜିବ କି ନାହିଁ, ଏ ଯେଉଁ ସମସ୍ତ ଦିଗ ରହିଛି, ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତି ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଚାଲିଛି, ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଆଉ ଯେଉଁ ଜିଲ୍ଲା ଗୁଡ଼ିକ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯୋଗୁଁ, ବର୍ଷା ଯୋଗୁଁ ପ୍ରଭାବିତ ହେବାର ରହିଛି, ତାକୁ ଦୃଷ୍ଟିରେ ରଖିକି ସେ ଜିଲ୍ଲାରେ ସେ ଯେଉଁ ଜଳଭଣ୍ଡାର ଗୁଡ଼ିକର ରହିଛି, ସ୍ଥିତି ରହିଛି, ତାକୁ ଅନୁଧ୍ୟାନ କରିବା ସହିତ ଆବଶ୍ୟକ ପଡ଼ିଲେ ସେ ଜଳଭଣ୍ଡାରର ଜଳ ନିଷ୍କାସନ କରିବାକୁ ମଧ୍ୟ ବିଭାଗ ତରଫରୁ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଗତକାଲି ସମୀକ୍ଷା କରାଯାଇଥିଲା ଆଉ ସମୀକ୍ଷାରେ ନିର୍ଦ୍ଦେଶ ଦିଆହେଇଛି, ଯେଉଁମାନେ ରହିଛନ୍ତି ଫିଲ୍ଡ ଅଫିସର ରହିଛନ୍ତି ସେମାନେ ସଜାଗ ରହିବେ। ତା ସହିତ ବରିଷ୍ଠ ଅଧିକାରୀମାନେ ଏଇ ଯେଉଁ ଆସୁଛି ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ଦୃଷ୍ଟିରେ ରଖିକି ଆବଶ୍ୟକ ଯେଉଁ ପଦକ୍ଷେପ ନେବା କଥା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ, ସେ ପଦକ୍ଷେପ ନେବା ପାଇଁ ମଧ୍ୟ କାଲି ଉନ୍ନୟନ କମିଶନର ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ସେମିତି ଦେଖିବାକୁ ଗଲେ ପ୍ରୀତିକାନ୍ତ, ପୂର୍ବରୁ ଅନେକ ଅଭିଜ୍ଞତା ରହିଛି, ଲୋକମାନେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅନେକ ସଚେତନ, ଅନେକ ପୂର୍ବରୁ ବାତ୍ୟାର ମୁକାବିଲା କରିଛନ୍ତି, ସଫଳ ମୁକାବିଲା କରିଛନ୍ତି। ବିଶେଷ କରି ଜିରୋ କାଜୁଆଲିଟି ଉପରେ ଏଠି ଫୋକସ୍ କରାଯାଏ। ଯଦିଓ ଏଠି ଓଡ଼ିଶା ରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଇଏ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ ଏପରି ଅନୁମାନ ଆକଳନ କରାଯାଉଛି, ତଥାପି ସ୍ପଷ୍ଟ ଚିତ୍ରକୁ ଅପେକ୍ଷା ରହିବ। କିନ୍ତୁ ଓଡ଼ିଶାରେ ହେଭି ରେନଫଲ୍ ହେବ ଏବଂ କିଛି କାଂଶରେ ପବନର ବେଗ ବି ବଢ଼ିପାରେ ଏବଂ ସେଇ ସମସ୍ତ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଆବଶ୍ୟକ ଯଦି ରହୁଛି ତଳି ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯିବାର ବି ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ସେମାନେ ସବୁ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ପାଇଁ ପୁରାପୁରି ସବୁ ବିଭାଗ ପ୍ରସ୍ତୁତ ରହିଛି। ଆପଣଙ୍କର ଇଭାକୁଏସନ୍ ଆବଶ୍ୟକତା ହେଲେ ଇଭାକୁଏସନ୍ କରାଯିବ, ସ୍ଥାନାନ୍ତରିତ କରାଯିବ, ତାକୁ ଦୃଷ୍ଟିରେ ରଖାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଆକ୍ସନ ମୋଡକୁ ଅଣାଯାଇଛି, ଅର୍ଥାତ୍ ସେଠି ଲୋକ ରହିଲେ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଲୋକଙ୍କର ଆବଶ୍ୟକତା ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଉଛି। ଆଉ ତା ସହିତ ଆଇଏମଡିର ଯେଉଁ ପୂର୍ବାନୁମାନ ରହିଛି, ଆଇଏମଡିର ପୂର୍ବାନୁମାନକୁ ଦେଖିକି ଆହୁରି ପିନ୍ ପଏଣ୍ଟ ଯଦି ରହିବ, ସେମିତି ଆଇଏମଡିର ଫୋରକାଷ୍ଟ ରହିବ, ତାହେଲେ ସେଇ ଅନୁସାରେ ଆହୁରି ମାଇନ୍ୟୁଟଲି ପ୍ରସ୍ତୁତି ରହିବ ସରକାରଙ୍କର। କିନ୍ତୁ ଗତକାଲି ଯେଉଁ ରାଜସ୍ୱ ମନ୍ତ୍ରୀ ତାପରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ସମୀକ୍ଷା କରାଯାଇଥିଲା, ଏଇ ଯେଉଁ ରହିଛି ସ୍ଥିତି ରହିଛି, ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ବର୍ଷା କଥା କୁହାଯାଉଛି, ବର୍ଷା କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ହେବ ଆଉ ତା ଯୋଗୁଁ କ'ଣ ପ୍ରଭାବିତ କେଉଁ କେଉଁ ଜଳଭଣ୍ଡାର ଗୁଡ଼ିକ ହେବେ ଆଉ ବନ୍ୟା ଆଶଙ୍କା ଅଛି କି, ଇଏ ସ୍ଥିତିକୁ ଦୃଷ୍ଟିରେ ରଖିକି ସମୀକ୍ଷା କରାଯାଇଥିଲା। ଆଉ ସମୀକ୍ଷା ପରେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ସେ ଅନୁସାରେ ପଦକ୍ଷେପ ନେବା ପାଇଁ। ଆଉ ଅଲରେଡି ପ୍ରସ୍ତୁତି ଚାଲିଛି ଆଉ ଆଇଏମଡିର ଫୋରକାଷ୍ଟକୁ ଅପେକ୍ଷା କରାଯାଇଛି।
ଆଇଏମଡିର ଫୋରକାଷ୍ଟକୁ ଅପେକ୍ଷା କରାଯାଇଛି। ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ ପୁରା ସ୍ପଷ୍ଟ ଫୋରକାଷ୍ଟ, ପରବର୍ତ୍ତୀ ଫୋରକାଷ୍ଟ କ'ଣ ରହିବ ଏବଂ ଆଉ ଟିକେ ସ୍ପଷ୍ଟ ସୂଚନା ମିଳିପାରିବ, କାହିଁକିନା ଅବପାତରେ ପରିଣତ ହୋଇସାରିଛି ମୋନ୍ଥା ଏବଂ ଆଗାମୀ ସୂଚନାକୁ ଅପେକ୍ଷା ରହିଛି। ୟାରି ଭିତରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।